ଫ୍ରେଣ୍ଡସ୍, ଦେଖିପାରୁଥିବେ ନୋଟିଫିକେସନ୍ ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା SSC ତରଫରୁ। ପୋଷ୍ଟ ନେମ୍ ରହିଛି ଜୁନିୟର ଇଞ୍ଜିନିୟର, ଯେଉଁଥିରେ କି ଆପଣମାନଙ୍କୁ ରହିଛି ବହୁତ ସାରା ଭେକେନ୍ସି ସହିତ ବହୁତ ସାରା ଡିପାର୍ଟମେଣ୍ଟରେ ଆପଣମାନଙ୍କୁ ଜବ୍ ରହିଛି। ଜଣେ ପ୍ରାର୍ଥୀର କ'ଣ କ'ଣ ଯୋଗ୍ୟତା ଥିଲେ ସେ ଏହି ଜବ୍ରେ ଆବେଦନ କରିପାରିବ ଏବଂ ବୟସ ସୀମା କ'ଣ ରହିବ, ଫିଜ୍ କେତେ ରହିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଦେଖୁଛନ୍ତି, ଜୁନିୟର ଇଞ୍ଜିନିୟରରେ ଯଦି ଆପଣମାନେ ପକାଇବା ପାଇଁ ଇଚ୍ଛୁକ, ଯାହାଫଳରେ SSC ତରଫରୁ ଆସିଛି ଜବ୍ଟି, ତାହେଲେ ଏଇ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କୁ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଯଦି ଆପଣମାନେ ଏଇଭଳି ଜବ୍ର ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଦେଖିପାରୁଥିବେ, ଯାହାକି ପଦବୀ ନାମ ରହିଛି ଜୁନିୟର ଇଞ୍ଜିନିୟର, ଯେଉଁଥିରେ କି ଆପଣମାନଙ୍କୁ Board Road Organisation, Central Public Work Department, Central Water and Power Research Station, Central Water Commission, Directorate of Quality Assurance, ଏଇଭଳି ଆପଣମାନଙ୍କୁ ବହୁତ ସାରା ଡିପାର୍ଟମେଣ୍ଟରେ ଆପଣମାନଙ୍କୁ ଜବ୍ ରହିଛି, ଯେଉଁଥିରେ କି ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ନମ୍ବର ଅଫ୍ ଭେକେନ୍ସି କଥା ଆଲୋଚନା କଲେ, ଏଇଠି ନମ୍ବର ଅଫ୍ ଭେକେନ୍ସି ଦେଇନାହିଁ, ଯାହାକି ଅଫିସିଆଲି ନୋଟିଫିକେସନରେ ମଧ୍ୟ ଆପଣମାନଙ୍କୁ ମେନସନ୍ କରିନାହିଁ ଯେ ଆପଣମାନଙ୍କୁ ଏତିକି ପୋଷ୍ଟ ରହିଛି। ତ ପେ ସ୍କେଲ୍ କଥା ଆଲୋଚନା କରିବେ, ପେ ସ୍କେଲ୍ ରହିଛି 35,400ରୁ 1,12,400 ପର୍ଯ୍ୟନ୍ତ ଆପଣମାନଙ୍କୁ SSC junior engineer ପଦବୀରେ ଆପଣମାନଙ୍କୁ ପେ ସ୍କେଲ୍ ରହିଛି। ବହୁତ ଭଲ ପେ ସ୍କେଲ୍ ରହିଛି। କ୍ୱାଲିଫିକେସନ୍ କଥା ଆଲୋଚନା କଲେ, ଆପଣମାନଙ୍କୁ କ୍ୱାଲିଫିକେସନ୍ ଆପଣମାନଙ୍କ ରହୁଛି degree, diploma in engineering or ଆପଣମାନେ ଯଦି ଏଥିରେ ସିଭିଲ୍ ଇଞ୍ଜିନିୟରିଂ ମଧ୍ୟ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଡିପ୍ଲୋମାରେ ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଏଥିରେ ଆପଣମାନେ ପକାଇ ପାରିବେ। ଏଜ୍ ଲିମିଟ୍ କଥା ଆଲୋଚନା କଲେ, ଆପଣମାନଙ୍କୁ ଏଜ୍ ଲିମିଟ୍ ରହୁଛି ମାକ୍ସିମମ୍ ଆପଣଙ୍କୁ 32 ଇୟର୍ସ ହେଇଥିବା ଦରକାର, 32 ବର୍ଷ ହେଇଥିବା ଦରକାର। ଆପ୍ଲିକେସନ୍ ଫିଜ୍ ଆଲୋଚନା କଲେ, ଏଥିରେ ଆପଣମାନଙ୍କ ଜେନେରାଲ ଏବଂ OBC ମାନଙ୍କୁ ରହୁଛି 100 ଟଙ୍କା ଏବଂ ଆଉ ଅଲଗା କାଟେଗୋରୀ ଯେମିତିକି SC, ST, PWD, ସେମାନଙ୍କ ପାଇଁ ଏଇଥିରେ କୌଣସି ପେମେଣ୍ଟ ଫିଜ୍ ରହୁନାହିଁ। ଆପଣମାନେ ଯଦି ପେମେଣ୍ଟ କରିବେ, ଆପଣମାନଙ୍କର debit card, credit card, net banking, ଆପଣମାନେ ଇ ଚାଲାଣ ମଧ୍ୟ ଏଇଥିରେ ଅନଲାଇନ୍ ମାଧ୍ୟମରେ କାଟିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍। ଆପଣଙ୍କୁ ଡେସ୍କ୍ରିପସନ୍ରେ ଅନଲାଇନ୍ ଆପ୍ଲାଏ ଲିଙ୍କ୍ ମଧ୍ୟ ମିଳିଯିବ। ଜବ୍ ଲୋକେସନ୍ ଆପଣମାନେ ଜାଣିଥିବେ, SSC ତରଫରୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଇଥିରେ ଆବେଦନ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ରହିଛି ssc.nic.in। Start ହେଇଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ SSC start ହେଇଯାଇଛି, ଯାହାକି 1 ଅକ୍ଟୋବର 2020ରେ ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ରହିଛି 30 ଅକ୍ଟୋବର 2020। ପେମେଣ୍ଟ ଫିଜ୍ କଥା ଆଲୋଚନା କଲେ, ଆପଣମାନଙ୍କୁ ରହିଛି 1 ନଭେମ୍ବର 2020 ଲାଷ୍ଟ ଡେଟ୍ ରହୁଛି ଏବଂ ଡେଟ୍ ଅଫ୍ ଏକ୍ଜାମ୍ ରହିଛି 22 ଟୁ 25 ମାର୍ଚ୍ଚ 2021 ଭିତରେ ଆପଣମାନଙ୍କର SSC junior ମ୍ୟାନେଜରରେ ଆପଣମାନଙ୍କୁ ଜବ୍ ରହିଛି। ମାନେ 22 ମାର୍ଚ୍ଚରୁ 25 ମାର୍ଚ୍ଚ 2021 ଭିତରେ ଆପଣମାନଙ୍କୁ ଜବ୍ର ଏକ୍ଜାମିନେସନ୍, ସରି, ଏକ୍ଜାମ୍ ହେବ। ତ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ରେଜିଷ୍ଟ୍ରେସନ୍ ଆପଣମାନେ କେମିତି କରିବେ, କେମିତି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ତାର ମଧ୍ୟ ଲିଙ୍କ୍ ମିଳିଯିବ ଏବଂ ଆପଣ ମଧ୍ୟ ଲଗ୍ଇନ୍ ମଧ୍ୟ ହେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିକୁ ପସନ୍ଦ ଆସିବ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଲା, ଯଦି ଆପଣମାନେ ଜୁନିୟର ଇଞ୍ଜିନିୟର ପଦବୀରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଏଇଭଳି ଆଗକୁ ଆସୁଥିବା ସମସ୍ତ ଜବ୍ ଅପଡ଼େଟ୍ ଆମର ଏଇ ନେକ୍ସଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ତ ରହୁଛି, ଗୁଡ୍ ଲକ୍।